ପଳାତକ ଖଲିସ୍ତାନୀ ନେତା ଅମୃତପାଲ ସିଂ ଗିରଫ। ଆତ୍ମସମର୍ପଣ କରିବା ପରେ ଅମୃତପାଲକୁ ଗିରଫ କରାଯାଇଥିବା ସୂଚନା ମିଳିଛି। 36 ଦିନ ପରେ ଫେରାର ଥିବା ଅମୃତପାଲ ଗିରଫ ହୋଇଛି। ଗତ ମାର୍ଚ୍ଚ 18 ତାରିଖରୁ ସେ ଫେରାର ଥିଲା। ରବିବାର ସକାଳେ ପଞ୍ଜାବର ମୋଗା ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲା। ପରେ ତାକୁ ଗିରଫ କରି ପଚରାଉଚରା ଜାରି ରହିଛି। ପଞ୍ଜାବ ଆଇଜି ସୁଖଚେନ ସିଂ ଗିଲ୍ କହିଛନ୍ତି, ରବିବାର ସକାଳ 6ଟା 45 ମିନିଟ୍ ସମୟରେ ଅମୃତପାଲକୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଏନ୍ଏସ୍ଏ ୱାରେଣ୍ଟ ଜାରି କରାଯାଇଥିଲା। ରବିବାର ମୋଗା ଜିଲ୍ଲାର ରୋଡ ଭିଲେଜ ଅଞ୍ଚଳରେ ଥିବା ଏକ ଗୁରୁଦ୍ୱାରକୁ ଯାଇଥିଲା। ସେଠାରେ ଶରଣ ପଶିବା ସହିତ ପ୍ରବଚନ ଦେଉଥିଲା ଅମୃତପାଲ। ଗୁରୁଦ୍ୱାରରୁ କେହି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ସେଠାରେ ପହଞ୍ଚିବା ପରେ ଅମୃତପାଲ ଆତ୍ମସମର୍ପଣ କରିଥିଲା। ପରେ ପୋଲିସ ତାଙ୍କୁ ଗିରଫ କରିଛି। ଅମୃତପାଲକୁ ଆସାମର ଦିବ୍ରୁଗଡ଼କୁ ନିଆଯିବା ନେଇ ସୂଚନା ମିଳିଛି। ସେଠାରେ ତାଙ୍କର ଅନ୍ୟ 8 ଜଣ ଘନିଷ୍ଠ ସହଯୋଗୀ ଗିରଫ ହୋଇ ଏନ୍ଆଇଏ ହେଫାଜତରେ ଅଛନ୍ତି। ଅମୃତପାଲ ଫେରାର ହେବା ପରେ ତାଙ୍କର ଏହି ସହଯୋଗୀଙ୍କୁ ଜାତୀୟ ସୁରକ୍ଷା ଆକ୍ଟ ଅନୁସାରେ ସମସ୍ତଙ୍କୁ ଗିରଫ କରାଯାଇଥିଲା। ଖଲିସ୍ତାନୀ ପାକିସ୍ତାନୀ ଏଜେଣ୍ଟ କୁହାଯାଉଥିବା ଅମୃତପାଲଙ୍କର ଗତ କିଛି ବର୍ଷ ହେବ ପଞ୍ଜାବରେ ସକ୍ରିୟ ଥିଲେ। ପଞ୍ଜାବର ଖଲିସ୍ତାନୀ ସଂଗଠନ ୱାରିସ ପଞ୍ଜାବ ଦେ ନେତୃତ୍ୱ ଭାର ଗ୍ରହଣ କରିବା ସହିତ ଆତଙ୍କ ରାଜ ଚଳାଇଥିଲେ। ଗତ ମାର୍ଚ୍ଚରେ ଅମୃତପାଲକୁ ଗିରଫ କରିବାକୁ ପୋଲିସ ଯାଇଥିବା ବେଳେ ପୋଲିସକୁ ଚକମା ଦେଇ ସେ ଫେରାର ହୋଇଯାଇଥିଲେ। କେରଳ ଯାତ୍ରା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଛି ହତ୍ୟା ଧମକ। ପରେ ସମଗ୍ର କେରଳକୁ ହାଇ ଆଲର୍ଟ କରାଯାଇଛି। କେରଳର ବିଜେପି ଅଧ୍ୟକ୍ଷ କେ ସୁରେନ୍ଦ୍ରନଙ୍କୁ ଏକ ଧମକପୂର୍ଣ୍ଣ ଚିଠି ମିଳିଛି, ଯେଉଁଥିରେ ଆସନ୍ତାକାଲି କୋଚିରେ ହେବାକୁ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଆତ୍ମଘାତୀ ବୋମା ବିସ୍ଫୋରଣ ନେଇ ଧମକ ଦିଆଯାଇଛି। ଚିଠି ପଠାଇଥିବା ଲୋକ ଏଥିରେ ନିଜ ନାଁ ଏବଂ ଠିକଣା ଉଲ୍ଲେଖ କରିଛି। ଠିକଣା ଅନୁଯାୟୀ ପୋଲିସ ଏହି ବ୍ୟକ୍ତିଙ୍କୁ ଠାବ କରିଛି। ରାଜ୍ୟରେ ହାଇ ଆଲର୍ଟ ଜାରି ହୋଇଛି। ରାସ୍ତାରେ ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଯାଉଛି। ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସରକାରୀ ବଙ୍ଗଳା ଛାଡ଼ିଛନ୍ତି। ସରକାରୀ ବାସଭବନ ଛାଡ଼ିବା ପରେ ମା ସୋନିଆ ଗାନ୍ଧୀଙ୍କ ବାସଭବନକୁ ଯାଇଛନ୍ତି ରାହୁଲ। ସରକାରୀ ବଙ୍ଗଳା ଖାଲି କରିବା ପରେ ଏହାର ଚାବିକୁ ସେ ଲୋକସଭା ସଚିବାଳୟ ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି। ରାହୁଲ ଘରୁ ନିଜର ସମସ୍ତ ଆସବାବପତ୍ର ଖାଲି କରିବା ପରେ କର୍ମଚାରୀମାନଙ୍କୁ ହାତ ମେଳାଇ ବିଦାୟ ନେଇଥିଲେ। ସତ କହିବା ଯୋଗୁଁ ତାଙ୍କୁ ଏଭଳି ଅସୁବିଧାର ସାମ୍ନା କରିବାକୁ ପଡୁଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଶନିବାର ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏବଂ ଦଳର କିଛି ବରିଷ୍ଠ ନେତାଙ୍କ ସହ ପହଞ୍ଚିଥିଲେ ରାହୁଲ ଏବଂ ବାସଭବନ ଖାଲି କରିଥିଲେ। ମୋଦି ସରନେମ୍ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ହୋଇଥିଲା। ପରେ ତାଙ୍କୁ ସରକାରୀ ବାସଭବନ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଦେଶରେ ବଢୁଛି କରୋନା ମାମଲା। ଗତ 24 ଘଣ୍ଟାରେ ଦେଶରେ 10,112 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 29 ଜଣଙ୍କର ପ୍ରାଣ ନେଇଛି କରୋନା ମହାମାରୀ। ଆଉ ଏହାକୁ ମିଶାଇ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 67,000 ଅତିକ୍ରମ କରିଛି। ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆଠଟି ରାଜ୍ୟକୁ ଚିଠି ଲେଖି ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଏହି ରାଜ୍ୟଗୁଡ଼ିକ ହେଲା ଉତ୍ତରପ୍ରଦେଶ, ତାମିଲନାଡୁ, ରାଜସ୍ଥାନ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ହରିୟାଣା ଏବଂ ଦିଲ୍ଲୀ। ଏହି ରାଜ୍ୟଗୁଡ଼ିକରେ 60ରୁ ଅଧିକ ଜିଲ୍ଲାରେ ସଂକ୍ରମଣ ହାର 10% ଉପରେ ରହିଛି। ମେ 4 ତାରିଖରେ ଭାରତ ଗସ୍ତରେ ଆସୁଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ଗୋଆରେ ହେବାକୁ ଥିବା ଦୁଇଦିନିଆ ଏସ୍ସିଓ ବୈଠକରେ ସାମିଲ ହେବା ପାଇଁ ସେ ଭାରତ ଗସ୍ତରେ ଆସିବେ। ଏନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ବୈଠକରେ ଦ୍ୱିପାକ୍ଷିକ ଆଲୋଚନା ହେବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ 9 ବର୍ଷ ପରେ ପାକିସ୍ତାନ ମନ୍ତ୍ରୀ ଭାବେ କେହି ଏବେ ଭାରତକୁ ଆସିବାକୁ ଯାଉଛନ୍ତି। ଆଉ ଏହା ପୂର୍ବରୁ ଶେଷଥର ପାଇଁ 2014 ମସିହାରେ ପାକ୍ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଭାରତ ଗସ୍ତରେ ଆସିଥିଲେ। ଟ୍ୱିଟରରେ ବ୍ଲୁ ଟିକ୍ ନିୟମରେ ମସ୍କ you turn. କିଛିଦିନ ତଳେ ଟଙ୍କା ପୈଠ କରିନଥିବା ଟ୍ୱିଟର ଲେଗାସି ଭେରିଫାଏଡ୍ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦିଆଯାଇଥିଲା। ତେବେ ନିୟମରେ ପରିବର୍ତ୍ତନ କରି ସେଲିବ୍ରିଟିଙ୍କ ଆକାଉଣ୍ଟକୁ ବ୍ଲୁ ଟିକ୍ ଫେରିଆସିଛି। ବଲିଉଡ ସୁପରଷ୍ଟାର ସଲମାନ ଖାନ, ଶାହରୁଖ ଖାନ, ଅମିତାଭ ବଚ୍ଚନ, ଅକ୍ଷୟ କୁମାର, କ୍ରିକେଟର ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ସଚିନ ତେନ୍ଦୁଲକରଙ୍କ ଟ୍ୱିଟର ଆକାଉଣ୍ଟକୁ ପୁଣି ବ୍ଲୁ ଟିକ୍ ଫେରିଆସିଛି। ଯେଉଁମାନଙ୍କର ଆକାଉଣ୍ଟରେ 10 ଲକ୍ଷରୁ ଅଧିକ ଫଲୋଅର୍ସ ରହିଛନ୍ତି, ସେମାନଙ୍କୁ ମାଗଣାରେ ବ୍ଲୁ ଟିକ୍ ଫେରାଇ ଦେଇଛନ୍ତି ମସ୍କ। ମହାରାଷ୍ଟ୍ର ପୁନେରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ଚାରିଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 18ରୁ ଅଧିକ ଲୋକେ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ କାର୍ଗୋ ଟ୍ରକ୍ ସହିତ ଯାତ୍ରୀବାହୀ ବସ୍ର ଧକ୍କା ହୋଇଥିଲା। ସୂଚନା ମୁତାବକ, ପୁଣେ ବାଙ୍ଗାଲୋର ଜାତୀୟ ରାଜପଥରେ ନାଭଲେ ବ୍ରିଜରେ ଏହି ଦୁର୍ଘଟଣା ଘଟିଛି। ଆଖୁ ନେଇ ଆସୁଥିବା ଟ୍ରକ୍ଟି ଭାରସାମ୍ୟ ହରାଇ ବସ୍କୁ ଧକ୍କା ଦେଇଥିଲା।
ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରି ଯାତ୍ରୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅଯୋଧ୍ୟାରେ ପହଞ୍ଚିଲେ ଏବଂ ରାମଲାଲାଙ୍କୁ ଦର୍ଶନ କଲେ ଟିଭିର ଲୋକପ୍ରିୟ କଳାକାର ଅରୁଣ ଗୋଭିଲ। ପୌରାଣିକ ଧାରାବାହିକ ରାମାୟଣରେ ରାମ ଚରିତ୍ରରେ ଚମତ୍କାର ଅଭିନୟ କରି ଘରେ ଘରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଅରୁଣ ଗୋଭିଲ। ଶନିବାର ରାମଲାଲାଙ୍କ ପରିସରରେ ପହଞ୍ଚିବା ପରେ ସେ ଭାବପ୍ରବଣ ହୋଇଯାଇଥିଲେ। ଦୀର୍ଘ ଦିନରୁ ଅଯୋଧ୍ୟା ପରିଦର୍ଶନ କରିବା ନେଇ ତାଙ୍କର ଇଚ୍ଛା ରହିଥିବା ସେ ଗଣମାଧ୍ୟମ ଆଗରେ କହିଛନ୍ତି। ଏଥିସହିତ ରାମାୟଣ ସିରିଏଲରେ ଅଭିନୟ ତାଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା କହିଛନ୍ତି ଅରୁଣ ଗୋଭିଲ। ଆଇପିଏଲ୍ରେ ଶନିବାର ଖେଳାଯାଇଥିବା ଡବଲ ହେଡର ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ଏବଂ ପଞ୍ଜାବ କିଙ୍ଗ୍ସର ରୋମାଞ୍ଚକର ବିଜୟ। ୱାଙ୍ଖଡ଼େରେ ଖେଳାଯାଇଥିବା ମ୍ୟାଚ୍ରେ ଅର୍ଶଦୀପ ସିଂଙ୍କର ଘାତକ ବୋଲିଂରେ ଶେଷ ଓଭରରେ ପଞ୍ଜାବ କିଙ୍ଗ୍ସ 13 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ପଞ୍ଜାବ ପ୍ରଥମେ ବ୍ୟାଟିଂ କରି ଚାରିଟି ୱିକେଟ୍ ହରାଇ 214 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ସାମ୍ କୁରାନ ସର୍ବାଧିକ 55 ରନ୍ କରିଥିବା ବେଳେ ହରପ୍ରୀତ ସିଂ 41 ରନ୍, ଅଥର୍ବ ତାଇଡେ 29 ରନ୍ ଏବଂ ଜିତେଶ ଶର୍ମା 25 ରନ୍ କରିଥିଲେ। 215 ରନ୍ର ଲକ୍ଷ୍ୟର ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ ଛଅଟି ୱିକେଟ୍ ହରାଇ 201 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ 67 ରନ୍, ସୂର୍ଯ୍ୟକୁମାର ଯାଦବ 57 ଏବଂ ଅଧିନାୟକ ରୋହିତ ଶର୍ମା 44 ରନ୍ କରିଥିଲେ। ଅନ୍ୟ ଏକ ଲୋ ସ୍କୋରିଂ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଠାରୁ 7 ୱିକେଟ୍ରେ ହାରିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଗୁଜରାଟ 6 ୱିକେଟ୍ ହରାଇ 135 ରନ୍ କରିଥିଲା। ଏହାର ଜବାବରେ ଲକ୍ଷ୍ନୌ ଟିମ୍ 7 ୱିକେଟ୍ ହରାଇ 128 ରନ୍ କରିବାକୁ ସକ୍ଷମ ହୋଇଥିଲା।